କଟକ ଜିଲ୍ଲା କ୍ୱାନ କି ଡୋ ଆସୋସିଏସନ୍ ଆଠଗଡ଼ର ସହାୟତାରେ ଆଠଗଡ଼ ପୂର୍ତ୍ତ ଡାକବଙ୍ଗଳାଠାରେ ଓଡ଼ିଶା କ୍ବାନ କି ଡୋ ଆସୋସିଏସନ୍ର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲାର ବିଭିନ୍ନ କାର୍ଯ୍ୟକ୍ରମ କରିବା, ଜିଲ୍ଲା ସଂଘକୁ ପଞ୍ଜୀକରଣ କରିବା, ପରିଚୟ ପତ୍ର ପ୍ରଦାନ, ଆସୋସିଏସନ୍ ତରଫରୁ କ୍ରୀଡ଼ାବିତ୍ମାନଙ୍କୁ ୟୁନିଫର୍ମ ପ୍ରଦାନ, ଜିଲ୍ଲା ଓ ରାଜ୍ୟସ୍ତରୀୟ ପ୍ରତିଯୋଗିତା 2024 ଆୟୋଜନ, ଆସୋସିଏସନ୍ ତରଫରୁ ପରୀକ୍ଷା ନିର୍ଦ୍ଦେଶକ, ବୈଷୟିକ ନିର୍ଦ୍ଦେଶକ, ଶସ୍ତ୍ର ନିର୍ଦ୍ଦେଶକ ନିଯୁକ୍ତି, ଜାତୀୟ ମହାସଂଘ 2024 ନିମନ୍ତେ ପ୍ରସ୍ତୁତି, ୱେବସାଇଟ୍ ତିଆରି କରିବା, ଅଲିମ୍ପିକ୍ସ କ୍ରୀଡ଼ା, ଯୁବ ବିଭାଗ, ବିଶ୍ୱବିଦ୍ୟାଳୟ ଓ ବିଦ୍ୟାଳୟ କ୍ରୀଡ଼ା ଇତ୍ୟାଦିର ଦାୟିତ୍ୱ, ବେଲ୍ଟ ଗ୍ରେଡିଂ କାର୍ଯ୍ୟକ୍ରମ, ନୂତନ ଜିଲ୍ଲା ସହବନ୍ଧନ, କ୍ରୀଡ଼ା ଶିକ୍ଷା ପାଇଁ ନୂତନ ବିଦ୍ୟାଳୟ ମହାବିଦ୍ୟାଳୟକୁ ଯୋଗାଯୋଗ କରିବା ପାଇଁ ଉକ୍ତ ବୈଠକରେ ନିଷ୍ପତ୍ତି ନିଆଗଲା। ଏଥିରେ କ୍ୱାନ କି ଡୋ ଆସୋସିଏସନର ବିଶିଷ୍ଟ କର୍ମକର୍ତ୍ତାମାନେ ଉପସ୍ଥିତ ରହି ନିଜ ନିଜର ମତ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବାରାଣସୀଠାରେ ଆୟୋଜିତ ପଞ୍ଚମ ଜାତୀୟ କ୍ୱାନ କି ଡୋ ପ୍ରତିଯୋଗିତାରେ କାଂସ୍ୟ ପଦକ ହାସଲ କରିଥିବା ବିଶ୍ୱମ୍ବର ରାଉତ ଓ ଚନ୍ଦନ ପ୍ରସାଦ ରାଉତଙ୍କୁ ଆସୋସିଏସନ ପକ୍ଷରୁ ସମ୍ବର୍ଦ୍ଧିତ କରାଗଲା। ଆଜି ସଭାକୁ ଶ୍ୟାମପ୍ରସାଦ ପଣ୍ଡା, ଶ୍ରୀତମ ଶତପଥୀଙ୍କ ସହ ସମସ୍ତ ସଭ୍ୟମାନେ ସୁଚାରୁ ରୂପେ ପରିଚାଳନା କରିଥିଲେ।
ଶୁଭ ସକାଳ, ଜୟ ଜଗନ୍ନାଥ। ମାଇସେଲ୍ଫ SN Biswal, କ୍ୱାନ କି ଡୋ ଆସୋସିଏସନ୍ ଓଡ଼ିଶାର ଜେନେରାଲ ସେକ୍ରେଟାରୀ।
କ'ଣ କହିବେ, ଆଜି କାର୍ଯ୍ୟକ୍ରମ କ'ଣ ଅଛି ଆଠଗଡ଼ରେ?
ଆଜି ଆମେ ଆଠଗଡ଼କୁ ଆସିଛୁ। ଆଠଗଡ଼ ଡିଷ୍ଟ୍ରିକ୍ଟ କ୍ୱାନ କି ଡୋ ଆସୋସିଏସନ୍ର ଜେନେରାଲ ସେକ୍ରେଟାରୀ ଶ୍ରୀ ବଦ୍ରିନାରାୟଣ ବାହିନୀପତି ଏବଂ ଆଠଗଡ଼ ଡିଷ୍ଟ୍ରିକ୍ଟ କ୍ୱାନ କି ଡୋ ଆସୋସିଏସନ୍ର ସଭାପତି ଏବଂ ଉପସଭାପତି ତଥା ଅନ୍ୟ ଏକ୍ଜିକ୍ୟୁଟିଭ୍ ମେମ୍ବର୍ସମାନଙ୍କର ନିମନ୍ତ୍ରଣରେ ଆଜି କ୍ୱାନ କି ଡୋ ଆସୋସିଏସନ୍ ଓଡ଼ିଶା ଆଠଗଡ଼ ସ୍ଥିତ ଏକ ସାଧାରଣ ସଭା କରିବାକୁ ଯାଉଅଛି। ଏହି ସଭାର ପ୍ରଥମ ଏମ୍ ହେଉଛି କମ୍ପିଟିସନ୍ ଅର୍ଗାନାଇଜିଂ କରିବା। ଆମେ ଭେରିୟସ୍ ଡିଷ୍ଟ୍ରିକ୍ଟ ଏବଂ ଷ୍ଟେଟ୍ ଚାମ୍ପିଅନସିପ୍ ପାଇଁ ଆଜି ମିଟିଂରେ ଆଲୋଚନା ହେବ। ତା ସହିତ ମଧ୍ୟ ଡିଫରେଣ୍ଟ ୟା ପରେ ଯେଉଁ ନେକ୍ସଟ ଅପକମିଂ ଇଭେଣ୍ଟ ଯେଉଁ ଅଛି, ନ୍ୟାସନାଲ୍ ବଡ଼ିର ଯେଉଁ ଅପକମିଂ ଇଭେଣ୍ଟ ଅଛି, ଇଣ୍ଟରନ୍ୟାସନାଲ୍ ସେମିନାର ଅଛି, ତା ପାଇଁ ମଧ୍ୟ ଆଲୋଚନା ହେବ।
ଆଠଗଡ଼ରୁ ଦିବ୍ୟଦତ୍ତଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।